ଆଜ୍ଞା, ଆପଣ ନାଁ ପରିଚୟ ଦେବେ।
ପ୍ରଫୁଲ୍ଲ କୁମାର ମେହେର। ମୁଁ ବନପାଲି। ମୁଁ ଏଇ ମେସିନ୍ ବନେଇକିରି ନ୍ୟାସନାଲ୍ ଆୱାର୍ଡ଼ ପାଇଛେ।
ଆଚ୍ଛା, କେବେ ବନେଇଥିଲେ ମେସିନ୍ଟା?
ଏଇଟା 2008ରୁ ଆମେ ଷ୍ଟାର୍ଟିଂ କରିକିରି ଘରେ ତାର ୟୁଜ୍ କରୁଥିଲୁ। ତାହାକେ ପୁରା ଭାବେ ପ୍ରାକ୍ଟିକାଲ କରିସାରିଲା ପରେ ମୁଁ ମାର୍କେଟ ଛାଡ଼ିଛେ। ଆଉ 2019ରେ ମୁଇଁ ନ୍ୟାସନାଲ୍ ଆୱାର୍ଡ଼ ପାଇଛେ।
ତ ଏଇ ଯେନ୍ ମେସିନ୍ ଆପଣ ତିଆରି କଲେ, ଏତେ ନୂଆ କାଣା କରିଛନ୍? ଏଇଟା ଏ ମେସିନ୍ର ନାଁ କାଣା କହିଲା କ'ଣ?
ଏ ମେସିନ୍ ବାନ୍ଧପୁରା ମେସିନ୍ ହେ। କିନ୍ତୁ ଏଇଟା ପାଞ୍ଚଟା କାମ ଦେଉଛେ। ଇନ ବାନ୍ଧ ଉକୁଲବାର ବି କାମ ଦେଉଛେ, ଆଉ ବାଦି ପୁରବାର ଲାଗି କାମ ଦେଉଛେ, ତନା ପୁରବାର ଲାଗି କାମ କରୁଛେ, ଆଉ ବିଭିନ୍ନ ଭଲ୍ କାମ ଦେଉଛେ। କିନ୍ତୁ ଏଇ କାମ ଏଇ ମେସିନ୍ ନେଇକିରି ଜଣେ ସ୍ୱରୋଜଗାର ଆର୍ଥିକ ଉନ୍ନତି କରିପାରବା। ଦିନକ
କାଣା ବିଶେଷତା ରହିଛେ ଯେ ଆର୍ଥିକ ଉନ୍ନତି ହେଇପାରବା?
ଯେନ୍ଟାକି ଆଗରେ ପହିଲେ ଗୋଟେ କାମକେ ଗୋଟେ ଦିନ ଲାଗୁଥିଲା, ସେଟା ଗୋଟେ ଘଣ୍ଟା ଭିତରେ ସେ 20 ଗୁଣ କାମ କରିପାରୁଛେ।
ଆଚ୍ଛା, ଏଥିରେ ଡିଜାଇନ୍ ଫିଜାଇନ୍ ବି ସବୁ ହେଇପାରବା?
ସବୁ ବିଭିନ୍ନ ଡିଜାଇନ୍, ଯେନ୍ ମୁହୂର୍ତ୍ତରେ ଯାହା ଡିଜାଇନ୍ ଅର୍ଡ଼ର ଦେବେ, ସେ ପ୍ରସ୍ତୁତି କରିଦେଇ ପାରବା।
ମାନେ ଜଣେ ବୁଣାକାର ଗୋଟେ ଦିନେ ଯେନ୍ ଶାଢ଼ୀ ବନଉଥିଲା ମଙ୍ଗାରେ ହାତେ, ସେଟା ଏଇ ମେସିନ୍ ଦ୍ୱାରା ଡେଲି ଦୁଇଟା ପାଞ୍ଚଟା ବି ବନେଇ ପାରବା?
ନା, ଡିଜାଇନ୍ ତ ପ୍ରସ୍ତୁତି 20ଟା କରିପାରବା। ସପ୍ଲାଏ କରିପାରବା ସେ। ଆଉ ତାର ଆର୍ଥିକ ଉନ୍ନତି ବି ଇନ ହୋଇପାରବା।
ଆଚ୍ଛା, ମେସିନ୍ର ଦାମ କେତେ ରଖିଛନ୍?
ମେସିନ୍ର ଦାମ 25,000। ଆଉ ୱିଭର ଲାଗି ଯେନ୍ଟାକି ତାର ନିଜର ଘରେ ୟୁଜ୍ କରବା, ସେଟା 15,000। ସେ ତାର ଦୈନନ୍ଦିନ ୟୁଜ୍ କରିପାରବା। ଆର୍ ବେପାର ବିଜନେସ୍ ଯଦି କରବାର ଅଛି, ଅନ୍ୟ ଲୋକର କାମ କରବାର ଅଛି, ସେଟା 25,000।
25,000। ମେସିନ୍ଟା ଫୁଲ୍ ଅଟୋମେଟିକ୍ ହେ?
ଫୁଲ୍ ଅଟୋମେଟିକ୍ ହେ। ହାତରେ ବି ଚାଲବା, ଲାଇନ୍ ପଳେଇ ଗଲେ କିଛି ପ୍ରୋବ୍ଲେମ୍ ନାଇଁନ।
ଆଚ୍ଛା, ବର୍ତ୍ତମାନ ଆପଣ ଦେଖାଇ ପାରବେ ଯେ ମେସିନ୍ କେନ୍ତା କରି କାମ କରବା, କେନ୍ତା ଚାଲବା?
ଦେଖୁନ୍। ତାର ପୁରା ଇଲେକ୍ଟ୍ରିକାଲି ସେ କାମ କରବା। ଡାଇରେକ୍ଟ ରିଟର୍ନ ବି ହେଇପାରବା ଆଉ ଓକେ କାମ ଦେଇପାରବା।
ଆଚ୍ଛା, ଏଟାକେ ଅଟକାବାର ଲାଗି କାଣା ସିଷ୍ଟମ୍ ରହିଛେ?
ବ୍ରେକ୍ ଅଛି।
ବ୍ରେକ୍ ଅଛେ। ଦେଖୁନ୍, ଅଟକେଇ କରି ଦେଖୁନ୍। ମାନେ ଥରେକେ ଅଟକି ଗଲା।
ହଁ, ଅଟୋମେଟିକ୍ ମେସିନ୍।
ମେସିନ୍ର ବିକ୍ରି କେନ୍ତା ଚାଲିଛେ?
ନିଜର ଲକଡାଉନରେ ଟିକେ କମ୍ ଚାଲିଥିଲା, କିନ୍ତୁ ଭଲ ଚାଲିଛେ।
କେତେ ହାରାହାରି କେତେ ମେସିନ୍ ବିକି ସାରିଛନ୍?
300ଟା ମେସିନ୍ ବିକି ସାରିଛେ, ଅଟୋମେଟିକ୍ ମେସିନ୍।
ମାନେ ଆମର ଓଡ଼ିଶା ଭିତରେ?
ଆମର ବରଗଡ଼ ଡିଷ୍ଟ୍ରିକ୍ଟ ଆଉ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆଉ ସୋନପୁର ଡିଷ୍ଟ୍ରିକ୍ଟ ଭିତରେ।
ଏ ଭିତରେ ତିନିଟା ଡିଷ୍ଟ୍ରିକ୍ଟ ଭିତରେ 300ଟା ବିକି ସାରିଛନ୍।
ବେସିକଲି ଛତିଶଗଡ଼ ବି ଯାଉଛେ, ଓଡ଼ିଶା ବାହାର ବି ଯାଉଛେ ମେସିନ୍।
ତିଆରି କରବା ଲାଗି କିଛି ସରକାରୀ ସହାୟତା ବି ପାଉଛନ୍ କାଇଁ ଆପଣ?
ନାଇଁ, ମିଲବାର। ଯଦି ମିଳିଲେ ସରକାରୀ ସହାୟତା, ଆମେ ଇଣ୍ଡଷ୍ଟ୍ରି ବି କରିକରି ବହୁତ ସପ୍ଲାଏ କରିପାରବୁ ନିଜର।
ନିଜର ଇଣ୍ଡଷ୍ଟ୍ରି କରିପାରିବେ।
ହଁ, ନିଜର ଇଣ୍ଡଷ୍ଟ୍ରି।